ମନେ ଅଛି ମୋର ଠିକ୍ ସେଇ ଦିନ କଥା। ନୀଳ ଓଢ଼ଣୀ ତୁମର ଚାଲିଗଲା ଛୁଇଁ ମଥା। ମେଘୁଆ ମେଘୁଆ ପାଗ, ଝିପି ଝିପି ବର୍ଷା ଆସିଥିଲା ନେଇ ରଜ ପରବ। ତୁମେ ଆସିଥିଲ ଅତିଥି ସାଜି ମୋ ପଡ଼ୋଶୀ ଘରକୁ। ପ୍ରଥମ ଦେଖାରେ କୁହୁକ କରିଲ ଚୋରି କରି ମୋ ମନକୁ। ମୁଁ ତ ବାସ୍ ବସି ରହିଥିଲି ଚୁପଚାପ ମୋ ଘର ଭିତରେ। ତୁମ ମିଠା ଶବ୍ଦ ଯେବେ ପଡ଼ିଗଲା ମୋ କାନରେ, ଅବାକ ହୋଇ ମୁଁ ରହିଲି ଚାହିଁ। ଭାବିଲି ମୋର ଅଫେରା ପ୍ରେମିକା ପୁଣି ଫେରିଲା କି ପ୍ରେମ ରଙ୍ଗ ନେଇ। ହଠାତ୍ ମୋର ପାଦ ଘର ବାହାରକୁ ମୋତେ କଢ଼ାଇ ନେଲା ବାଟ। ଦୀର୍ଘ ଦିନ ଧରି ଫିକା ପଡ଼ିଥିବା ହୃଦୟ ବହିରେ କିଏ ଯୋଡ଼ିଦେଲା ପ୍ରେମର ନୂଆ ମଲାଟ। ଜାଣିପାରିଲିନି କେବେ ଏମିତି ହେଲା। ଆକାଶରେ ନାହିଁ ଇନ୍ଦ୍ରଧନୁ, କିନ୍ତୁ ମୋ ମନରେ ପ୍ରେମର ଅଷ୍ଟମ ରଙ୍ଗ ହେଲା ବୋଳା। ମୌସୁମୀର ଶୀତଳ ସ୍ପର୍ଶ ଦେଇ କିଏ ଶାନ୍ତି କଲା ମନର ଜ୍ୱାଳା। ମା ମୋତେ ଦେଖି ଚାହୁଁଥିଲେ ହୋଇ ଚକିତ। ଏତେ ଦିନ ଧରି ଲକ୍ଷେ ଚେଷ୍ଟା ପରେ ବି ଯିଏ ଘର ଚାରିକୋଣ ଭିତରୁ ବାହାର ଦୁନିଆ ଦେଖିବାକୁ ଚାହୁଁନଥିଲା, ଆଜି ହଠାତ୍ ସେ କିପରି ଏରୁଣ୍ଡି ଡେଇଁ ହୁଡ଼ୁଛି ବାଟ। ମୋ ପରିବାର ଖୁସି ହେଉଥିଲେ, କାରଣ ମୋ ପ୍ରାୟ 2 ବର୍ଷର ଉଦାସୀନତା ହୋଇଥିଲା ଅବସାନ। କିନ୍ତୁ ମୁଁ ନିରୋଳାରେ ଖୋଜି ବୁଲୁଥିଲି ମୋର ସେଇ ଅନାମିକାର ସରଳ ନିରୀହ ମନ। ମୋ ନିର୍ଜୀବ ତନୁରେ ଖେଳାଇ ଦେଲା ଏକ ଅଦ୍ଭୁତ ଶିହରଣ ଆଉ ଚଞ୍ଚଳତା ଖାଲି ତୁମ ଓଠ କୁହା କେଇ ପଦ କଥା। ମୁଁ ଭାବୁଥିଲି ତୁମକୁ ଥରେ ମାତ୍ର ମନ ଭରି ଦେଖିବା ପାଇଁ। କିଏ ସେ କୁହୁକିନୀ ଯାହାର ଅଦେଖା ଅଜଣା ସ୍ୱର ଭାଙ୍ଗିଦେଲା ମୋର ଦୀର୍ଘ ଦିନର ନୀରବତା। କବିତାର ଶୀର୍ଷକ କୁହୁକିନୀ ପ୍ରିୟା ଦ୍ୱିତୀୟ ଭାଗ। ସୁଜାତା ନାୟକଙ୍କ ଦ୍ୱାରା ରଚିତ ଏହି କବିତାଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆକୁ ଗୋଟିଏ ଲାଇକ୍ କରନ୍ତୁ। ଆମେ ଖୁବ୍ ଶୀଘ୍ର ଏହାର ତୃତୀୟ ଭାଗ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ଯଦି ଏହିପରି କବିତା ଓ ଗଳ୍ପ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ଆଜି ହିଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।